ହେଇଛି 5 ଦିନ ହେଲା, କହିଲି ଟିକେ ଛେମ୍ପ କରିଦେ ଆଣିକି ତାର। ହଁ, କୋଉଠି ସେ ଗପ ଥିଲା? ବଉଳା ଗାଈ କହିଲା, ବାଘ ମାମୁଁ ହୁଁ ମାରୁନୁ। ହୁଁ, କହିଲା ବାଘ ମାମୁଁ ଆଉ ମୋତେ ଛାଡ଼ିଦେ, ମୋ ଛୁଆକୁ ମୁଁ କ୍ଷୀର ଦେଇକି ଆସେ, ବୁଝିଲୁ? ଆଁ, ଏଇ ମୁତି ଦେଲା, ବସୁ ବସୁ ମୁତି ଦେଲା। କ'ଣ କଲୁ ଲୋ ତୁ? ବସୁ ବସୁ ମୁତି ପକେଇଲାଣି। ଏଇ କହୁନୁ ମୁତିବୁ ବୋଲି, ମୁତି ଦେଲା। ଏ ସବୁ ଏ ମୋ ଲୁଗା ପଟା ଏଗୁଡ଼ା, ଏଗୁଡ଼ା ମୁତି ସାଇଲାଣି। ର ର, ଯା ଘର ଭିତରକୁ ଯା। ହାଇଲୋ ନିଖି, ଏ ସେ କାଜଲ ମୁତି ସାଇଲାଣି।
ମୁଁ କେତେ ଥର ମନା କରିଛି, ଏଇ ବୁଢୀ ପାଖରେ ବସିବନି ବୋଲି, ବସିବନି।
ହାଲୋ,
ମୁଣ୍ଡି ଆଣ ହବ। ସେ ଗାଧଉନି ପାଧଉନି, ତତେ ନେଇକି ଏଠି ବସି ଚାଲ, ଚାଲ।
କାହିଁ ତାକୁ ମାରୁଛୁ? କାହିଁ ତାକୁ ମାରୁଛୁ? କଂସାଏ ଖଣ୍ଡେ ମୁତି ଦେଲା, ଦିନମାନର ପାଣି ସବୁ ଗଲା ଲୋ ମା। ହେ ଭଗବାନ! ପାଣି ନୁହଁ, ସେ ବୋଉ ମୁତି ଦେଲା। ବୋଉ କହୁଛି, ନାତୁଣୀ ମୁତି ଦେଲା। ହଉ, ତମେ ବସୁନ।
ଏଇଥିରେ ବସି ପଡ଼ିବେ।
ହଁ, ବସ ବସ।
ମୁଁ ଏ ଝାଡ଼ା ହେଇକିରି ପୋଖରୀ ପାଣି ଯାଇ ଯାଇକିରି।
ତମକୁ ତ କହିଲି, ତମେ କାଲି କାହିଁକି ଲୋଭ କରିକି ମୂଳା ଭଜା ଆଉ ଡାଲି କଂସାଏ ପିଇଦେଲ?
ଆରେ, ଡାଲି କଂସାଏ ତ ଦେଲୁ ଦେଲୁ, ସେ ଯୋଉ କ'ଣ ଗୋଟା ଏ କୁକୁଡ଼ା ଝୋଳ କରିଥିଲେ, ସେଇଥିରୁ ଗଣ୍ଠିରୁ ପେଞ୍ଜା ଖାଇଦେଲି।
ତମେ ପଇଡ଼ ପିଇ ଦଉନ।
ଏ ନାଇଁ।
ପଇଡ଼ ପିଇଲେ ଥଣ୍ଡା ହବ ପେଟ।
ଆଉ କ'ଣ?
ଓହୋ, ଆଚ୍ଛା, ଆମେ ଚିନ୍ତା କରିଛୁ ତିନି ଜଣ ଛଚିନ୍ଦ୍ରା ଆଚାର କରିବୁ। ଆମ ଯେଉଁ ଆମର କରିଛୁ, ମହିଳା ଗୋଷ୍ଠୀ କରିଛୁ। ହଁ, ଛଚିନ୍ଦ୍ରା ଆଚାର କରିବୁ ଆଉ ପାମ୍ପଡ଼ ଆମର କରମଙ୍ଗା ପୂରେଇକି ତାକୁ ଗୋଟେ ଆଇଟମ୍ କରିବୁ।
ବର୍ତ୍ତମାନ ତ ତମେ
ହେ ବୋଉ।
କଣ ହେଲା?
ଆ ଟିକେ ନାଲି ଚା କରୁନୁ।
ନା ଡିବ କରନ୍ତି କି ମରିଯାଆନ୍ତି କି? ଏ ବୁଢା ବୁଢୀଙ୍କ କପଟରୁ ମରିଯାଆନ୍ତି।
ସେ ମରିଯାଆନ୍ତି କହୁଛି। ଓହୋ, ତମେ ଟିକେ ସାଇଜ ହେଇ ବସୁନା, ଶାଳୀ ମାନେ ବଇଛନ୍ତି।
ମୋର ପୋଖରୀ ପାଣି ହେଇକିରି ଅବସ୍ଥା 12 ବାଜିଲାଣି। ତୁ ମତେ କହୁଛୁ ବାଗେଇକିରି
ଆଉ ସେ ଗାଁରେ ଆଜି ଗୋବର ସଫା କଲି, ରାସ୍ତା ସଫା କଲି।
ଭଲ।
ହଁ, ସବୁ ଗାଁର କାମ ଚାଲିଛି।
ବୋଉ, ବୋଉ।
ବୋଉ କ'ଣ ହବ? କିଏ କହୁଛି?
ବାପା।
ହେଇ।
ଘରେ କେହି ନାହାନ୍ତି, ମରିଗଲେ ନା କ'ଣ?
କିଏ ଆଇଲା? ହେ ନଳିନୀ, ଦେଖିନି କିଏ ଆଇଲାଣି, ଆମକୁ ତ ଦେଖାଯାଉନି। ମୋର ଦି ଭଉଣୀ ଯାକ, ତାଙ୍କୁ ବି ଆଉ ଦୃଶ୍ୟ ହଉନି, ସବୁ ଚଷମା।
ଆଉ ଉଠୁନ ସାଡୁକୁ, ଏଇଠି ଖାଲି କ'ଣ ମୁଁ କହିବି ବୋଉ? ଏଇ।
କିଏ?
ମାଉସୀ ନମସ୍କାର। ଇଏ ସବୁ କ'ଣ ବୋଉ?
ଓ।
ତୁ ଯୋଉ ନାଟ ନଗେଇଲୁଣୁ, ଗାଁରେ ରହିହବନି।
କିଏ? ଉମା?
ଦେଖୁନୁ ବାପା, ବୋଉ ଆଉ ମତେ ଚିହ୍ନି ପାରୁନି।
ଦୃଶ୍ୟ ଶକ୍ତି କମିଲାଣି।
ର, କିଏ? ଓ, ଆମ ଧୁଣ୍ଡ।
ନହେଲେ ମୋ ସବୁଦିନ ମୁଁ ଆସି, ଏତେ ବୟସ ମତେ ହେଲାଣି 40 ବର୍ଷ, ମୋ ମୁଣ୍ଡ ଜଟ ଚିପିଲେ ସେ ଜାଣିବ ମୁଁ ତା ପୁଅ।
ତାର ଦୃଶ୍ୟ ଶକ୍ତି।
ଆଉ ଏଇଟା ଜାଣିପାରୁନି, ନେମ୍ବୁ ଆଚାର, ବଢି, ପାମ୍ପଡ଼ ସବୁ ମାଇପକୁ ଏକାଠି କରିକି ଚଲେଇଛୁ।
ଗ୍ରାମର ବିକାଶ ପାଇଁ କରିବାକୁ ପଡୁଛି।
ବିକାଶ ପାଇଁ।